ଆମେରିକାର ଉପରାଷ୍ଟ୍ରପତି ଜେ.ଡି ଭାନ୍ସ ଆଜି 4 ଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଉପରାଷ୍ଟ୍ରପତି ଭାନ୍ସଙ୍କ ଗସ୍ତରେ ଫୋକସ୍ ରହିଛି ଭାରତ ଆମେରିକା ଟ୍ରେଡ୍ ଡିଲ୍, ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା। 12 ବର୍ଷ ପରେ କୌଣସି ଆମେରିକା ଉପରାଷ୍ଟ୍ରପତିଙ୍କର ଏହା ହେଉଛି ଭାରତ ଗସ୍ତ। ବିମାନ ବନ୍ଦରରେ ଭାନ୍ସଙ୍କ ପରିବାରକୁ ପାରମ୍ପରିକ ନୃତ୍ୟ ଗୀତ ସହିତ ସ୍ୱାଗତ କରିଥିଲେ କଳାକାର। ସନ୍ଧ୍ୟାରେ ଲୋକକଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଜେ.ଡି ଭାନ୍ସ। ଚାରିଦିନିଆ ଭାରତ ଗସ୍ତରେ ଆମେରିକାର ଉପରାଷ୍ଟ୍ରପତି ଜେ.ଡି ଭାନ୍ସ ଏପ୍ରିଲ 21ରୁ 24 ପର୍ଯ୍ୟନ୍ତ ଭାରତରେ ରହିବେ। ଆମେରିକାର ଉପସଭାପତି ଭାବେ ଦାୟିତ୍ୱ ନେବା ପରେ ଏହା ହେଉଛି ଭାନ୍ସଙ୍କ ପ୍ରଥମ ଭାରତ ଗସ୍ତ। ଭାନ୍ସଙ୍କ ଭାରତ ଗସ୍ତର ମୁଖ୍ୟ ଫୋକସ୍ ରହିବ ଭାରତ ଆମେରିକା ଟ୍ରେଡ୍ ଡିଲ୍, ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଓ ଫେବୃଆରୀରେ ଭାରତ ଓ ଆମେରିକା ଜାରି କରିଥିବା ମିଳିତ ବିବୃତ୍ତିର କାର୍ଯ୍ୟାନ୍ୱୟନ ସମୀକ୍ଷା କରିବା। ଆଜି ଭାନ୍ସ ନିଜ ପରିବାର ସହିତ ଦିଲ୍ଲୀ ପାଲମ ବିମାନବନ୍ଦରରେ ପହଞ୍ଚିଥିଲେ। ଏୟାରପୋର୍ଟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆମେରିକାର ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ବିମାନବନ୍ଦରରେ ହିଁ ଉପରାଷ୍ଟ୍ରପତି ଭାନ୍ସଙ୍କୁ ମଧ୍ୟ ତିନି ସେନା ପକ୍ଷରୁ ଔପଚାରିକ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଯେତେବେଳେ ବିଶ୍ୱ ବଜାରରେ ଆମେରିକା ଓ ଚୀନ ମଧ୍ୟରେ ଟାରିଫକୁ ନେଇ ଘମାଘୋଟ ଯୁଦ୍ଧ ଚାଲିଛି, ଅନିଶ୍ଚିତତା ଜାରି ରହିଛି, ସେତେବେଳେ ଭାନ୍ସଙ୍କ ଭାରତ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ବିମାନବନ୍ଦରରେ ଭାନ୍ସଙ୍କ ପରିବାରକୁ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରିଥିଲେ କଳାକାର।
वर्षों में जो देश की जनता ने नरेंद्र मोदी जी के नेतृत्व में अपना विश्वास व्यक्त किया और मोदी जी ने जो हर पल देश के लिए जिया, उनकी नीतियां जो देश के हित में है, आज दुनिया की सबसे तेजी से बढ़ने वाली बड़ी अर्थव्यवस्थाओं में भारत है। दुनिया का ब्राइट स्पॉट अर्थव्यवस्था की दृष्टि से भारत है। तो दुनिया भर के देशों को भी आज भारत में इंटरेस्ट है और भारत अमेरिका के रिश्ते पहले से बहुत मजबूत हुए हैं और निश्चित तौर पर इस मुलाकात से और मजबूत होने जा रहे हैं।
ପାଲମ ଏୟାରବେସ୍ରେ ପହଞ୍ଚିବା ପରେ ଉପରାଷ୍ଟ୍ରପତି ଜେ.ଡି ଭାନ୍ସ ଓ ପରିବାର ସ୍ୱାମୀନାରାୟଣ ଅକ୍ଷରଧାମ ପହଞ୍ଚିଥିଲେ। ଭାନ୍ସଙ୍କ ପରିବାର ପ୍ରାୟ 55 ମିନିଟ୍ ଏଠାରେ ରହିଥିଲେ। ପରେ ଦିଲ୍ଲୀର ଜନପଥରେ ଥିବା ସେଣ୍ଟ୍ରାଲ କଟେଜ ଇଣ୍ଡଷ୍ଟ୍ରିଜ୍ ଏମ୍ପୋରିୟମ୍ ବୁଲି ଦେଖିଥିଲେ। ଏହି ହାଇ ପ୍ରୋଫାଇଲ୍ ଗସ୍ତ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭାନ୍ସଙ୍କ ସାଥିରେ ପେଣ୍ଟାଗନ୍ ଓ ଆମେରିକାର ବିଦେଶ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଭାନ୍ସଙ୍କ ରଣୀକାଳରେ ଦିଲ୍ଲୀ, ଜୟପୁର ଓ ଆଗ୍ରାରେ ଅନେକ ବୈଠକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସାମିଲ ଅଛି।
जी देखिए, पूरा परिवार जो था यहाँ पे मान लीजिए लगभग 1 घंटे तक जितने का समय बिताया, 55 मिनट्स अप्रॉक्स। तो 1 घंटे की ये जो इनका अनुभव अंदर रहा वो बहुत ही अविस्मरणीय था। सबसे पहले जैसे कि पूर्व निर्धारित रहा था तो वो अंदर आए, वहाँ पे चरणारविंद के पास उनका स्वागत किया भारतीय पारंपरिक तौर से, और वहाँ पे स्वागत के बाद भगवान स्वामीनारायण के चरणारविंद के साथ उन्होंने यात्रा का आरंभ किया। आगे बढ़ते उन्होंने भारत उपवन के दर्शन किए, गार्डन देख के उन लोगों को बहुत ही अच्छा लगा।
Yeah, they really enjoyed and they appreciated our showroom. They purchased pottery items, certain paper mache items, tea bags, they have tea.
PM Modi ଆଜି ସନ୍ଧ୍ୟାରେ ଉପରାଷ୍ଟ୍ରପତି ଓ ତାଙ୍କ ପରିବାର ପାଇଁ ଡିନର ହୋଷ୍ଟ କରିବେ। ଭାନ୍ସ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବିଦେଶ ସଚିବ ବିକ୍ରମ ମିଶ୍ର ଓ ଆମେରିକାର ଭାରତର ଆମ୍ବାସାଡର ବିନୟ ମୋହନ କ୍ୱାତ୍ରାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। Bureau report, News 7।